ଆଜି ଆମେ active voice and passive voice ବିଷୟରେ ପଢ଼ିବା। ଆପଣମାନଙ୍କର ଯଦି ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍କୁ ନେଇ କିଛି ଡାଉଟ୍ସ ରହିଛି ବା ଆପଣ ଯଦି ବେସିକ୍ରୁ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ବହୁତ ଇଜି ମେଥଡ଼ରେ, ବହୁତ ସହଜରେ ଆମେ ବୁଝିବା କି ଆକ୍ଟିଭ୍ ଭଏସ୍ କ'ଣ, ପ୍ୟାସିଭ୍ ଭଏସ୍ କ'ଣ ଆଣ୍ଡ ପ୍ୟାସିଭ୍ ଭଏସ୍କୁ କେମିତି ଚିହ୍ନିବା ଆଣ୍ଡ ତାକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ସେ ସବୁକୁ ବି ଆମେ ବହୁତ ସହଜରେ ଏଇ ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଆମେ ହେଲ୍ପିଂ ଭର୍ବସ୍ ବିଷୟରେ ଜାଣିବା। Changes of helping verbs, active voice to passive voice. Active ଭଏସ୍ରେ ଆମେ ଯେଉଁ ହେଲ୍ପିଂ ଭର୍ବସ୍ ୟୁଜ୍ କରୁଥାଉ, ଯେଉଁ ଟେନ୍ସରେ ଯେଉଁ ହେଲ୍ପିଂ ଭର୍ବସ୍ ୟୁଜ୍ ହେଇଥାଏ, ପ୍ୟାସିଭ୍ରେ ସେସବୁ ଚେଞ୍ଜ ହେଇକରି କେଉଁ ହେଲ୍ପିଂ ଭର୍ବସ୍ ହେଉଛି, ସେଇଟା ଆମେ ଫର୍ଷ୍ଟ ଦେଖିବା। ଓକେ, ସୋ ଫର୍ଷ୍ଟ ଆମେ ପ୍ରେଜେଣ୍ଟ ଟେନ୍ସର ଦେଖିବା। ଓକେ, ପ୍ରେଜେଣ୍ଟ ଟେନ୍ସର ହେଲ୍ପିଂ ଭର୍ବସ୍ ବିଷୟରେ ଦେଖିବା କି ସେଇଟା ପ୍ୟାସିଭ୍ରେ ସେ ହେଲ୍ପିଂ ଭର୍ବସ୍ ଚେଞ୍ଜ ହେଇକରି କ'ଣ ହେଉଛି, ସେଇଟା ଆମେ ଦେଖିବା। ସୋ ଫର୍ଷ୍ଟ ଆମେ ଦେଖିବା କି present indefinite tense. Present indefinite ଟେନ୍ସରେ ଯେତେବେଳେ ଆମେ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରୁ, ସେତେବେଳେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରୁ କାହାକୁ? ଡୁ, ଡଜ୍କୁ ୟୁଜ୍ କରୁ। ତାହେଲେ ସେଇ ଡୁ ଡଜ୍ଟା ଚେଞ୍ଜ ହେଇକରି ପ୍ୟାସିଭ୍ ଭଏସ୍ରେ କ'ଣ ହେଇଯିବ ନା is, ଆମ୍, ଆର୍ ହେଇଯିବ। ଓକେ, ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ହେଲ୍ପିଂ ଭର୍ବ କାହାକୁ ୟୁଜ୍ କରିଥାଉ ନା is, ଆମ୍, ଆର୍କୁ ୟୁଜ୍ କରିଥାଉ। ତ ସେଇ is, ଆମ୍, ଆର୍ଟା ଚେଞ୍ଜ ହେଇ କ'ଣ ହେଇଯିବ ନା ସେଇ is, ଆମ୍, ଆର୍ ରହିବ, ତା ସହିତ ଖାଲି ବିଙ୍ଗ ଚେଞ୍ଜ ହେବ। ଓକେ, ବିଙ୍ଗ ଖାଲି ୟୁଜ୍ ହେବ। ତ next is present perfect. Perfect ଟେନ୍ସରେ ଆମେ have and has use କରିଥାଉ। ତ ସେଇଟା ପ୍ୟାସିଭ୍ରେ କ'ଣ ହେଇଯିବ ନା ସେଇ have and has ରହିବ, ତା ସହିତ ଆମେ ଖାଲି ବିନ୍ ୟୁଜ୍ କରିବା, ଯେମିତିକି have been, has been use କରିବା। ଓକେ, ସେମିତି present perfect continuous. Present perfect continuous ଆକ୍ଟିଭରେ ଆମେ ଆକ୍ଟିଭ୍ ଭଏସ୍ରେ ୟୁଜ୍ ହେଇଥାଏ ଆମର have been, has been use ହେଇଥାଏ, ବଟ୍ ପ୍ୟାସିଭ୍ରେ ଏହାର ୟୁଜ୍ ସେତେ ହେଇନଥାଏ। ସେଥିଲାଗି ଏହି ଟେନ୍ସକୁ ପ୍ୟାସିଭ୍ରେ ଜାଣିବାର ସେତେ ନିଡ୍ ନାହିଁ। ଓକେ, ସୋ ଏବେ ଆମେ ଦେଖିବା କି ପାଷ୍ଟ ଟେନ୍ସର ଦେଖିବା, ଯେମିତିକି past indefinite tense. Past indefinite tense ସେମିତି ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ଯେତେବେଳେ ଆମେ ସେଣ୍ଟେନ୍ସ କରୁ, ସେତେବେଳେ ଆମକୁ ହେଲ୍ପିଂ ଭର୍ବ ଦରକାର ହେଇଥାଏ, ଯେଉଁଟା ଆମେ did use କରିଥାଉ। ତ ସେଇ ଡିଡ୍ଟା ଯେତେବେଳେ ପ୍ୟାସିଭ୍ରେ କ'ଣ ହେଇଯିବ ନା ୱାଜ୍ ୱେୟାର ହେଇଯିବ। ସେ did helping ଭର୍ବଟା ପ୍ୟାସିଭ୍ରେ ହେଇଯିବ ୱାଜ୍ ୱେୟାର। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ଆକ୍ଟିଭ୍ ଭଏସ୍ରେ, ଆକ୍ଟିଭ୍ ସେଣ୍ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଇଥାଏ ନା ୱାଜ୍ ୱେୟାର ୟୁଜ୍ ହେଇଥାଏ। ତ ପ୍ୟାସିଭ୍ରେ ସେଟା କ'ଣ ହେଇଯିବ ନା ୱାଜ୍ ଆଣ୍ଡ ୱେୟାର ସହିତ ଆମେ ବିଙ୍ଗ ୟୁଜ୍ କରିବା, ଯେମିତିକି was being and were being ହେଇଯିବ। ଓକେ, ସେମିତି ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେ ଆକ୍ଟିଭ୍ ଭଏସ୍ରେ ହ୍ୟାଡ୍ ହିଁ ୟୁଜ୍ ହେଇଥାଏ। ତ ପ୍ୟାସିଭ୍ରେ ସେଟା ଚେଞ୍ଜ ହେଇକି ହ୍ୟାଡ୍ ବିନ୍ ହେଇଯିବ। ସେମିତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେମିତି କିଛି ନିଡ୍ ହିଁ ନାହିଁ। ଓକେ, ତ ଏବେ ଆମେ ଫ୍ୟୁଚର୍ ଟେନ୍ସର ଦେଖିବା। ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ହେଲ୍ପିଂ ଭର୍ବ will ଥାଏ, ତ ସେଇଟା ଚେଞ୍ଜ ହେଇକରି କ'ଣ ହେଇଯିବ? ପ୍ୟାସିଭ୍ରେ will be ହେଇଯିବ। ସେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଆମେ ୟୁଜ୍ କରିଥାଉ will be. ସେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ପ୍ୟାସିଭ୍ରେ ସେମିତି କିଛି ୟୁଜ୍ ହେଇନଥାଏ, ତ ଏଇଟା ଜାଣିବାର କିଛି ନିଡ୍ ନାହିଁ। ଓକେ, ସେମିତି ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ will have use ହେଇଥାଏ, ତ ସେଇଟା ପ୍ୟାସିଭ୍ରେ କ'ଣ ହେଇଯିବ ନା ବିନ୍ ୟୁଜ୍ ହେବ କି will have been. ସେମିତି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ର କିଛି ନିଡ୍ ନାହିଁ, ପ୍ୟାସିଭ୍ରେ ସେତେ କିଛି ୟୁଜ୍ ବି ହେଉନଥାଏ, ତ ଏଇଟା ଜାଣିବାର କିଛି ନିଡ୍ ନାହିଁ। ତ ଏବେ ଆମେ ହେଲ୍ପିଂ ଭର୍ବସ୍ ବିଷୟରେ ଜାଣିଗଲେ କି ଆକ୍ଟିଭ୍ ଭଏସ୍ରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି, ତ ସେଇଟା ପ୍ୟାସିଭ୍ରେ ଚେଞ୍ଜ ହେଇକି କ'ଣ ହେଉଛି, ସେଇଟା ଆମେ ଏବେ ଜାଣିଗଲେ। ତ ଆପଣମାନେ ବି ଏହାର ସ୍କ୍ରିନସଟ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ମନେ ରହିବ କି ଆକ୍ଟିଭ୍ରେ ଆମେ ଟେନ୍ସରେ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ କରୁଛେ, ପ୍ୟାସିଭ୍ରେ ସେଇଟା ଚେଞ୍ଜ ହେଇକି କ'ଣ ହେଉଛି ବା କ'ଣ ଆଡ଼୍ ହେଉଛି ତା ସହିତ। ତ ଏଇସବୁ ହେଲ୍ପିଂ ଭର୍ବସ୍କୁ ବି ମନେ ରଖିବା ବହୁତ ଜରୁରୀ, ନହେଲେ ଆମେ ପ୍ୟାସିଭ୍ ସେଣ୍ଟେନ୍ସକୁ ପ୍ୟାସିଭ୍ କଲେ ଆମେ ଭୁଲ କରିଦେବା ନହେଲେ। ଓକେ, ତ ଏବେ ଆମେ ହେଲ୍ପିଂ ଭର୍ବସ୍ ବିଷୟରେ ଜାଣିଲେ, ଏବେ ଆମେ ଟେନ୍ସ ବିଷୟରେ ଜାଣିବା। Suppose present continuous tense. Present continuous tense active ଭଏସ୍ରେ ତା'ର ଷ୍ଟ୍ରକ୍ଚର୍ ଯାହା ରହୁଛି, ପ୍ୟାସିଭ୍ ଭଏସ୍ରେ ଷ୍ଟ୍ରକ୍ଚର୍ରେ କ'ଣ ଚେଞ୍ଜେସ୍ ଆସୁଛି, ସେଇଟା ଆମେ ଜାଣିବା। ତ ସେମିତି ଯେତେକ ଟେନ୍ସ ରହିଛି, ତା'ର ଯେତେକ ଷ୍ଟ୍ରକ୍ଚର୍ସ ରହିଛି, ସେ ସବୁ ଷ୍ଟ୍ରକ୍ଚର୍ରେ ପ୍ୟାସିଭ୍ ଭଏସ୍ରେ ତା'ର କ'ଣ ଚେଞ୍ଜ ହେଉଛି, ପ୍ୟାସିଭ୍ ଭଏସ୍ରେ ସେ ଷ୍ଟ୍ରକ୍ଚର୍ରେ କ'ଣ ଚେଞ୍ଜେସ୍ ଆସୁଛି, ସେଇଟା ଆମେ ଜାଣିବା, ଯାହାଦ୍ୱାରା ଆମକୁ ପ୍ୟାସିଭ୍ ସେଣ୍ଟେନ୍ସେସ୍କୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ଓକେ, ତାହେଲେ ଏବେ ଆମେ ଫର୍ଷ୍ଟ ଆମେ ଜାଣିବା କି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା, ଯେମିତିକି present indefinite tense. Present indefinite ଟେନ୍ସର active ଭଏସ୍ରେ ତାର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା ଷ୍ଟାର୍ଟିଂରେ ସବଜେକ୍ଟ ଆସୁଛି, ତାପରେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଆଡ଼୍ ହେଉଛି, ଯେଉଁଟାକି ଆମର ଭର୍ବର ଫିଫ୍ଥ ଫର୍ମ, ତାପରେ ଅବଜେକ୍ଟ ଆସୁଛି। ବଟ୍ ଏଇ ଷ୍ଟ୍ରକ୍ଚରକୁ ଆମେ ଯଦି ପ୍ୟାସିଭ୍ରେ କନଭର୍ଟ କରିବା, ତାହେଲେ ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଅବଜେକ୍ଟ ଆସିବ ଆଣ୍ଡ ଭର୍ବର ଫିଫ୍ଥ ଫର୍ମ ରିପ୍ଲେସ୍ରେ is, ଆମ୍, ଆର୍ ଆସିବ, ତାପରେ କ'ଣ ଆସିବ ନା ମେନ୍ ଭର୍ବ, ଯେଉଁଟାକି ଥର୍ଡ଼ ଫର୍ମ ଆସିବ, ଭର୍ବର ଥର୍ଡ଼ ଫର୍ମ ଆସିବ। ତ ଏଠି ପ୍ୟାସିଭ୍ରେ ଅବଜେକ୍ଟ କ'ଣ ପାଇଁ ଫାଷ୍ଟ ଆସିଲା, ତ ଏଇଟା ଆମେ ଆଗକୁ ଜାଣିବା। ତ ତା ପୂର୍ବରୁ ଆମେ ଏସବୁ ଉପରେ ଟିକେ ନଜର ପକାଇ ଦେଇଯିବା। ଓକେ, ଯେଉଁଟାକି ଆମକୁ ଆଗକୁ ଟ୍ରାନ୍ସଲେଟ୍ କରିବାରେ ଇଜି ହେବ।
ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତା ଦେହରେ ଆମର ଆକ୍ଟିଭର ଷ୍ଟ୍ରକ୍ଚର କ'ଣ ରହୁଛି ନା ଷ୍ଟାର୍ଟିଂରେ ସବଜେକ୍ଟ ଆସୁଛି, ତାପରେ is, Aam, ଆର୍ ଆସିଲା helping verb, and is, am, are ସହିତ ଭର୍ବର ING form ବା ଫୋର୍ଥ ଫର୍ମ ଆମେ ୟୁଜ୍ କଲେ। ତ ଯେତେବେଳେ ଆମେ ସେଟାକୁ ପ୍ୟାସିଭରେ କନଭର୍ଟ କରିବା, ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଅବଜେକ୍ଟ ଆସିବ, ତାପରେ ସେଇ is, Aam, ଆର୍ ରହିବ, ବଟ୍ ତା ସହିତ ଆମେ କ'ଣ ୟୁଜ୍ କରିବା ନା ବିଙ୍ଗ ୟୁଜ୍ କରିବା ଆଣ୍ଡ ବିଙ୍ଗ ପରେ ଆମେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଗୋଟେ କଥା ମନେ ରଖିବା କି ପ୍ୟାସିଭ୍ ଭଏସ୍ରେ ଯେମିତିକା ବି ହେଲ୍ପିଂ ଭର୍ବସ୍ ଥାଉ, ଯେମିତିକା ହେଲ୍ପିଂ ଭର୍ବ ଥାଉ, ତା ସହିତ ମେନ୍ ଭର୍ବ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ ହେବ। ଓକେ, ସେମିତି next present perfect tense. Perfect ଟେନ୍ସର active ଭଏସ୍ରେ first ଆମର ସବଜେକ୍ଟ ଆସୁଛି, ତାପରେ ହ୍ୟାଜ୍, have ଆସୁଛି, ତାପରେ ଭର୍ବର ଥର୍ଡ଼ ଫର୍ମ ଆସୁଛି। ତ ତାକୁ ଯେତେବେଳେ ଆମେ ପ୍ୟାସିଭ୍ରେ କନଭର୍ଟ କରିବା, କ'ଣ ହେଇଯିବ ନା ଫର୍ଷ୍ଟ ଆମର ଅବଜେକ୍ଟ ଆସିବ, ତାପରେ ହ୍ୟାଜ୍, have ଆସିବ, ତାପରେ ବିନ୍, ଯେମିତିକି ହ୍ୟାଜ୍ ବିନ୍, have been ଆସିବ, ତାପରେ ଭର୍ବର ଥର୍ଡ଼ ଫର୍ମ ଆସିବ। ଓକେ, ତ ସେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା ସେମିତି କିଛି ୟୁଜ୍ ତାର ନାହିଁ। ଓକେ, ତ ଏବେ ଆମେ ପାଷ୍ଟ ଟେନ୍ସର ଦେଖିବା। ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆକ୍ଟିଭ୍ ଭଏସ୍ର କ'ଣ ଷ୍ଟ୍ରକ୍ଚର ରହୁଛି ନା ସବଜେକ୍ଟ ଆସିବ ଆଣ୍ଡ ତାପରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ, ତାପରେ ଅବଜେକ୍ଟ ଆସିବ। ବଟ୍ ସେଟା ପ୍ୟାସିଭ୍ରେ କନଭର୍ଟ ହେଇ କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଅବଜେକ୍ଟ ରହିବ ଆଣ୍ଡ ଭର୍ବର ସେକେଣ୍ଡ ଫର୍ମ V2 ରିପ୍ଲେସ୍ରେ ଆମେ ୱାଜ୍ ୱେର୍ ୟୁଜ୍ କରିବା ପ୍ୟାସିଭ୍ରେ, ଆଣ୍ଡ ୱାଜ୍ ୱେର୍ ପରେ ଆମେ କ'ଣ ୟୁଜ୍ କରିବା ନା ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ ସବଜେକ୍ଟ ଆସିବ ପ୍ଲସ୍ ୱାଜ୍ ୱେର୍ ସହିତ ଆମେ ଭର୍ବର ING form use କରିବା। ବଟ୍ ପ୍ୟାସିଭ୍ରେ ସେଟା କନଭର୍ଟ ହେଇ କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଅବଜେକ୍ଟ ଆସିବ, ତାପରେ ସେଇ ୱାଜ୍ ୱେର୍ ହିଁ ରହିବ, ବଟ୍ ତା ସହିତ ଆମେ କ'ଣ ଆଡ଼୍ କରିବା ନା ବିଙ୍ଗ। ଓକେ, ବିଙ୍ଗ ଆଡ଼୍ କରିବା, ତାପରେ ଆମର ଭର୍ବର ଥର୍ଡ଼ ଫର୍ମ ରହିବ। Next past perfect tense. Perfect ଟେନ୍ସରେ କ'ଣ ହେବ ନା subject plus had plus V3। ତ ପ୍ୟାସିଭ୍ରେ ଏଇଟା କନଭର୍ଟ ହେଇକି object plus had plus been plus V3। Okay, ସେମିତି present perfect, sorry, past perfect କଣ୍ଟିନ୍ୟୁଅସ୍ର କିଛି ନିଡ୍ ନାହିଁ, ତ ସେଟା ଜାଣିବା କିଛି ଦରକାର ବି ନାହିଁ। ତ ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବାରେ ଇଜି ହେବ, ଏ ଷ୍ଟ୍ରକ୍ଚର ସବୁକୁ ମନେ ରଖିବାରେ ଇଜି ହେବ, ଯାହାଦ୍ୱାରା କି ଆମେ ପ୍ୟାସିଭ୍ ସେଣ୍ଟେନ୍ସକୁ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ଓକେ, ତ ଏବେ ଆମେ ପ୍ରେଜେଣ୍ଟ, ପାଷ୍ଟ ତାର ଷ୍ଟ୍ରକ୍ଚର ସବୁ ଜାଣିଗଲେ। ଏବେ ଆମେ ଫ୍ୟୁଚରର ଷ୍ଟ୍ରକ୍ଚର ଜାଣିବା। ତାହେଲେ ଫ୍ୟୁଚରର ଷ୍ଟ୍ରକ୍ଚର କ'ଣ ହେଉଛି ନା ଫ୍ୟୁଚର ଇନଡେଫିନେଟ୍ରେ ଆମର ଆକ୍ଟିଭ୍ ଭଏସ୍ର ତାର ଷ୍ଟ୍ରକ୍ଚର କ'ଣ ଥାଏ ନା ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହୁଛି, ତାପରେ ୱିଲ୍ ରହୁଛି, ତାପରେ ଅବଜେକ୍ଟ ରହୁଛି। ତ ପ୍ୟାସିଭ୍ରେ ଏଇଟା କନଭର୍ଟ ହେଇ କ'ଣ ହେଇଯିବ ନା ଅବଜେକ୍ଟ ପ୍ଲସ୍ ୱିଲ୍ଟା ହେଇଯିବ will be. Okay, will be plus ଭର୍ବର third form. ସେମିତି ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ତାର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus will be, will be ସହିତ ଆମେ ୟୁଜ୍ କରିବା ଭର୍ବର ING form, and ସେଟା ପ୍ୟାସିଭ୍ରେ ସେତେ ୟୁଜ୍ ହେଇନଥାଏ, ତ ସେଟା ଜାଣିବା କିଛି ଦରକାର ନାହିଁ। ଓକେ, ତ ସେମିତି ପରଫେକ୍ଟ ଟେନ୍ସରେ ତାର ଆକ୍ଟିଭ୍ ଭଏସ୍ରେ କ'ଣ ଷ୍ଟ୍ରକ୍ଚର ଥାଏ ନା subject plus will have use ହେଇଥାଏ, will have ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଥାଏ। ବଟ୍ ସେଟା ପ୍ୟାସିଭ୍ରେ କ'ଣ ହେଇଯିବ ନା object plus will have plus been, will have ସହିତ ବିନ୍ ଆମେ ୟୁଜ୍ କରିବା ଆଣ୍ଡ ତା ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। ଓକେ, ସେମିତି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର କିଛି ପ୍ୟାସିଭ୍ରେ ଦରକାର ହିଁ ନଥାଏ, ତ ଏଇଟା ଜାଣିବାର କିଛି ନିଡ୍ ନାହିଁ। ଓକେ, ତ ଏବେ ଆମେ ଜାଣିଗଲେ ହେଲ୍ପିଂ ଭର୍ବ ଚେଞ୍ଜ ହେଇ କ'ଣ ହେଉଛି ପ୍ୟାସିଭ୍ରେ ଆଣ୍ଡ ଟେନ୍ସର ଷ୍ଟ୍ରକ୍ଚର ଚେଞ୍ଜ ହେଇକି ପ୍ୟାସିଭ୍ରେ କ'ଣ ତାର ନ୍ୟୁ ଷ୍ଟ୍ରକ୍ଚର ହେଉଛି, ସେସବୁ ଆମେ ଜାଣିଲେ। ତ ଯେଉଁଟାକି ଏବେ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ଆମେ ପ୍ୟାସିଭ୍ ଭଏସ୍ର କିଛି ପଏଣ୍ଟସ୍ ଜାଣିବା, ଯେଉଁଟାକି ଆମକୁ ହେଲ୍ପ କରିବ ପ୍ୟାସିଭ୍ ଭଏସ୍କୁ ଜାଣିବାରେ, ଟ୍ରାନ୍ସଲେଟ୍ କରିବାରେ। ଯେମିତିକି ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟଟା ସବଜେକ୍ଟ ସହିତ ସମାନ। ଯେମିତିକି ଆମେ ଜାଣିଛେ କି ନର୍ମାଲ୍ ସେଣ୍ଟେନ୍ସରେ ଷ୍ଟାର୍ଟିଂରୁ ଆମେ ସବଜେକ୍ଟ ହିଁ ୟୁଜ୍ କରିଥାଉ, ସବଜେକ୍ଟରୁ ହିଁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ। ବଟ୍ ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟରୁ ହିଁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ, କାହିଁକି ନା ପ୍ୟାସିଭ୍ ଭଏସ୍ରେ ସବଜେକ୍ଟ ହିଁ ନଥାଏ, ଯେଉଁଟାକି ଅବଜେକ୍ଟକୁ ଆମେ ଆଜ୍ ଏ ସବଜେକ୍ଟ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଯେମିତିକି ମୁଁ କହିଲି କି ଯେକୌଣସି ହେଲ୍ପିଂ ଭର୍ବସ୍ ଥାଉ, ବଟ୍ ଆମେ ସବୁବେଳେ ମେନ୍ ଭର୍ବ କେଉଁଟା ୟୁଜ୍ କରିବା ନା ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା ପ୍ୟାସିଭ୍ ଭଏସ୍ରେ। ଓକେ, ତ ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା, ସହଜ ମେଥଡ଼ରେ ବୁଝିବା। ଯେମିତିକି ଆମର ଫର୍ଷ୍ଟ ସେଣ୍ଟେନ୍ସ ଅଛି କି ତାକୁ ପଢ଼ାଯିବ, ତାକୁ ପଢ଼ାଯିବ। ତାହେଲେ ଆମେ କହିବା କି ଏ ସେଣ୍ଟେନ୍ସଟା ପ୍ୟାସିଭ୍ ବୋଲି ଆମେ କେମିତି ଜାଣିବା? ସବଜେକ୍ଟ ଏଥିରେ ଅଛି କି ନାହିଁ ବୋଲି ଆମେ କେମିତି ଜାଣିବା? ତ ତାକୁ ପଢ଼ାଯିବ। ଓକେ, ମୁଁ ଯଦି କହିଥାନ୍ତି କି ମୁଁ ତାକୁ ପଢ଼େଇବି, ମୁଁ ତାକୁ ପଢ଼େଇବି, ଯଦି ମୁଁ କହିଥାନ୍ତି ସେଣ୍ଟେନ୍ସଟା କି ମୁଁ ତାକୁ ପଢ଼େଇବି ବା ରବି ତାକୁ ପଢ଼େଇବ, ଯଦି ମୁଁ କହିଥାନ୍ତି ଏମିତି, ତାହେଲେ କ'ଣ ମୁଁ ଏଠି ଆମେ ଜାଣିଛେ କି ମୁଁ ସବଜେକ୍ଟ, ମୁଁ ହେଉଛି ସବଜେକ୍ଟ, କି ରବି ତାକୁ ପଢ଼େଇବ, ରବି ସବଜେକ୍ଟ। ତ ଏଠି ସବଜେକ୍ଟଟା ମୁଁ ବୋଲି ଆମେ କେମିତି ଜାଣିବା ନା କାର୍ଯ୍ୟଟା ବା କ୍ରିୟା ବା କାର୍ଯ୍ୟଟା ଯିଏ କରୁଥିବ, କାର୍ଯ୍ୟଟା ଯିଏ କରୁଥିବ ସେ ହିଁ ସବଜେକ୍ଟ। ଓକେ, କାର୍ଯ୍ୟଟା ଯିଏ କରୁଥିବ ସେ ହିଁ ତ କର୍ତ୍ତା।
କର୍ତ୍ତା ହିଁ ଗୋଟେ ବାକ୍ୟରେ କର୍ତ୍ତା ହିଁ ତ କାର୍ଯ୍ୟ କରିଥାଏ। ତ ଏଠି ପଢ଼େଇବା ଯେଉଁ ପଢ଼ାଯିବ ବା ମୁଁ ତାକୁ ପଢ଼େଇବି, ପଢ଼େଇବା କାର୍ଯ୍ୟଟା କିଏ କରିବ? ମୁଁ କରିବି। ତ ସେଥିଲାଗି ମୁଁ ହେଲି କର୍ତ୍ତା, ଯେଉଁଟାକି ସବଜେକ୍ଟ। ବଟ୍ କାର୍ଯ୍ୟଟା ଯାହା ଉପରେ ହେବ ତାକୁ ଆମେ କ'ଣ କହିବା? କର୍ମ, ଯେଉଁଟାକି ଅବଜେକ୍ଟ। କାର୍ଯ୍ୟଟା ଯାହା ଉପରେ ହେବ ମିନ୍ସ ପଢ଼ାଯିବା କାର୍ଯ୍ୟଟା କାହା ଉପରେ ହେବ? ମୁଁ କହିବି କି ଏଠି ମୁଁ କହିବି କି ସୀମାକୁ ପଢ଼ାଯିବ। ସୀମାକୁ ପଢ଼ାଯିବ, ତ ପଢ଼ାଇବା କାର୍ଯ୍ୟଟା କାହା ଉପରେ ହେବ ନା ସୀମା ଉପରେ ହେବ। ପଢ଼ାଇବା କାର୍ଯ୍ୟଟା ସୀମା ଉପରେ ହେବ, ତ ସୀମା ଏଠି ହେଇଗଲା କର୍ମ, ଯେଉଁଟାକି ଗୋଟେ ଅବଜେକ୍ଟ। ଓକେ, ତ ଏବେ ଆମେ ଜାଣିଗଲେ କି ଆଉ ପଢ଼ାଯିବ ଗୋଟେ କ୍ରିୟା, ଗୋଟେ କାର୍ଯ୍ୟ, ଯେଉଁଟାକି ଭର୍ବ। ତ ଆମେ ଜାଣିଗଲେ କି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ, ଅବଜେକ୍ଟ ଆଣ୍ଡ ଭର୍ବ କହିଲେ କ'ଣ ଆମେ ଜାଣିଗଲେ। ଯଦି ମୁଁ କହିବି କି ମୁଁ ସୀମାକୁ ପଢ଼େଇବି, ଓକେ, ପଢ଼େଇବା ହେଉଛି ଗୋଟେ କ୍ରିୟା, ଯେଉଁଟାକି ଭର୍ବ। ତ ପଢ଼େଇବା କାର୍ଯ୍ୟଟା କିଏ କରିବ ନା ମୁଁ କରିବି। ତ କାର୍ଯ୍ୟଟା ଯିଏ କରିବ ସେ ହିଁ କର୍ତ୍ତା, ଯେଉଁଟାକି ମୁଁ ହେଲି ସବଜେକ୍ଟ। ଓକେ, ତ କାର୍ଯ୍ୟଟା ଯାହା ଉପରେ ହେବ, କାହା ଉପରେ ହେବ ନା ମୁଁ ସୀମାକୁ ପଢ଼େଇବି। ତ ପଢ଼େଇବା କାର୍ଯ୍ୟଟା କାହା ଉପରେ ହେବ ନା ସୀମା ଉପରେ ହେବ। ତ ସେଥିଲାଗି ସୀମା ହେଇଗଲା କ'ଣ? କର୍ମ, ଯେଉଁଟାକି ଅବଜେକ୍ଟ। ତ ଆମେ ଜାଣିଗଲେ କି ଗୋଟେ ସେଣ୍ଟେନ୍ସରେ subject, object and verb. Okay, ତାହେଲେ ମୁଁ ସୀମାକୁ ପଢ଼େଇବି, ଏଥିରେ ସବଜେକ୍ଟ ଅଛି, ଯେଉଁଟାକି ମୁଁ ହେଲି ସବଜେକ୍ଟ। ତ ଏଇଟା ତାହେଲେ ଗୋଟେ ନର୍ମାଲ ସେଣ୍ଟେନ୍ସ ବା active sentence, active voice. Okay, but ଯଦି ମୁଁ କହିବି କି ସୀମାକୁ ପଢ଼ାଯିବ, ସୀମାକୁ ପଢ଼ାଯିବ ଯଦି ମୁଁ କହିବି, ଏଠି ପଢ଼ାଯିବା କାର୍ଯ୍ୟଟା କିଏ କରିବ? ଯିଏ କରିବ ସେ ହେଉଛି କର୍ତ୍ତା ନା, ଯେଉଁଟାକି ସବଜେକ୍ଟ। ତ ସେଇଟା ଏଠି ମେନସନ୍ ହିଁ ହେଇନି। ମୁଁ ଖାଲି କହୁଛି କି ସୀମାକୁ ପଢ଼ାଯିବ। ତ ପଢ଼େଇବା କାର୍ଯ୍ୟଟା କିଏ କରିବ, କିଏ ପଢ଼େଇବ, ସେଇଟା ହିଁ ଏଠି କୁହାଯାଉନି, ଯେଉଁଟାକି ସବଜେକ୍ଟ ଅଛି ଏଠି ମିସିଂ ଅଛି। ତ ଯେଉଁ ବାକ୍ୟରେ ସବଜେକ୍ଟ ମିସିଂ ଥିବ ବା ସବଜେକ୍ଟ ବିଷୟରେ କୌଣସି ସୂଚନା ଦିଆଯାଇନଥିବ ବା ସବଜେକ୍ଟ ବିଷୟରେ କିଛି କୁହାଯାଇନଥିବ, ତାହେଲେ ସେଇ ସେଣ୍ଟେନ୍ସଟା କ'ଣ ହେଇଯିବ ନା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ଓକେ, ସୋ ଯେମିତିକି ତାକୁ ପଢ଼ାଯିବ। ଓକେ, ତ ଏଠି ଆମର ଅବଜେକ୍ଟ ଅଛି ଆଣ୍ଡ ଭର୍ବ ଅଛି, ସବଜେକ୍ଟ ନାହିଁ। ତାକୁ ପଢ଼ାଯିବ, ତ ପଢ଼ାଯିବ ହେଲା ଭର୍ବ ଆଣ୍ଡ ତାକୁ ହେଲା କ'ଣ? କାହା ଉପରେ ପଢ଼ାଯିବା କାର୍ଯ୍ୟଟା ହେବ? ତା ଉପରେ ବା ତାକୁ, ଯେଉଁଟାକି ଅବଜେକ୍ଟ। ତ ତାହେଲେ ଏଠି ଆମର ସବଜେକ୍ଟ ହିଁ ନାହିଁ କି କିଏ ପଢ଼େଇବ ସେଇଟା ହିଁ ତ ନାହିଁ, ସବଜେକ୍ଟ ହିଁ ନାହିଁ। ସୋ ଯେହେତୁ ଏ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ତ ଏଇଟା ଗୋଟେ ପ୍ୟାସିଭ୍ ଭଏସ୍ ହେଇଗଲା। ତ ଆମେ ଜାଣିଲେ, ଷ୍ଟାର୍ଟିଂରୁ ରୁଲ୍ ବି ଜାଣିଲେ କି ପ୍ୟାସିଭ୍ ସେଣ୍ଟେନ୍ସରେ ବା ପ୍ୟାସିଭ୍ ଭଏସ୍ରେ ଆମେ କ'ଣ କରିବା ନା ଅବଜେକ୍ଟକୁ ଆଜ୍ ଏ ସବଜେକ୍ଟ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। ତ ଏଠି ଅବଜେକ୍ଟ ହେଇଗଲା କିଏ ଆମର? ତାକୁ, ଯେଉଁଟାକି ହି ଆମେ କହିପାରିବା, ନହେଲେ ସି କହିପାରିବା। ତ ତାକୁ ଆମେ କ'ଣ କରିବା ନା ସବଜେକ୍ଟ ରୂପରେ ଆମେ ସେଣ୍ଟେନ୍ସରେ ଷ୍ଟାର୍ଟିଂରୁ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା କି "He will be taught." ତ ଫାର୍ଷ୍ଟ ଆମେ ରୁଲ୍ ବି ଆଗରୁ ଜାଣିଥିଲେ ଷ୍ଟାର୍ଟିଂରୁ, ଯେମିତିକି ଫ୍ୟୁଚର୍ ଇନଡେଫିନେଟ୍ରେ ଆକ୍ଟିଭ୍ ଭଏସ୍ ଯଦି will plus V1 ଥିବ, ତାହେଲେ ଆମର ପ୍ୟାସିଭ୍ରେ କ'ଣ ହେଇଯିବ? ସେଟା will be ହେଇଯିବ। ୱିଲ୍ଟା will be ହେଇଯିବ ଆଣ୍ଡ ତା ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ତ ଏଠି ସେଥିଲାଗି କ'ଣ ହେଇଗଲା ନା "He will be taught" ବା ଆମେ କହିପାରିବା କି "She will be taught." ତାକୁ ପଢ଼ାଯିବ। "He will be taught" ବା "She will be taught." ଟିଚ୍ର ଆମେ ଥର୍ଡ଼ ଫର୍ମ ୟୁଜ୍ କଲେ ଟଟ୍। ସେମିତି ଆମେ କହିବା କି ଟିଭି ଦେଖାଯାଏ। TV is watched. TV ଦେଖାଯାଏ। କିଏ ଟିଭି ଦେଖନ୍ତି ବା କାହା ଦ୍ୱାରା ଟିଭି ଦେଖାଯାଏ, ସେ ବିଷୟରେ ଆମେ କୁହାଯାଉନି କି ଟିଭି ଯେଉଁ ଦେଖିବା କାର୍ଯ୍ୟଟା କିଏ କରୁଛି, ଯିଏ କର୍ତ୍ତା, ସେ ବିଷୟରେ ଏଠି କୌଣସି ବି ସୂଚନା ଦିଆଯାଇନି ନା, କିଛି ବି ମେନସନ୍ ହେଇନି ସବଜେକ୍ଟ ବିଷୟରେ। ତ ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ ହେଇଗଲା। ତ ଯେଉଁଟାକି ଟିଭି ହେଉଛି object. Okay, TV is watched and ଏଇଟା ଗୋଟେ present indefinite tense, and indefinite tense ଯେତେବେଳେ ଆମେ ପ୍ୟାସିଭ୍ କରିବା, ସେଠି କ'ଣ ୟୁଜ୍ କରିବା ନା is, Am, ଆର୍ ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ଯେଉଁଟାକି TV is watched. ୱାଚ୍ର third form use କଲେ ୱାଚ୍ଡ। ସେମିତି ଆମେ କହିବା କି ଏଠାରେ ପୋଷାକ ବିକ୍ରି ହୁଏ। ଏଠାରେ ପୋଷାକ ବିକ୍ରି ହୁଏ ଆମେ କହୁଛେ। କିଏ ବିକ୍ରି କରେ, ବିକ୍ରି କରିବା କାର୍ଯ୍ୟଟା କିଏ କରେ, ସେ ବିଷୟରେ ଏଠି କିଛି ମେନସନ୍ ଅଛି କି? ଦୋକାନୀ ବିକ୍ରି କରେ କି କୌଣସି ଲୋକ ବିକ୍ରି କରେ, ଏଠି କିଛି ବି ମେନସନ୍ ନାହିଁ ନା, ଯିଏକି କର୍ତ୍ତା, ଯେଉଁଟାକି କର୍ତ୍ତା। ତ ସେଥିଲାଗି ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ ହେଇଗଲା। ଆଣ୍ଡ ଏଠି ଯେଉଁ ପୋଷାକ ବିକ୍ରି ହେବା କାର୍ଯ୍ୟଟା କାହା ଉପରେ ହେଉଛି ନା ପୋଷାକ ଉପରେ, ଯେଉଁଟାକି କର୍ମ ବା ଅବଜେକ୍ଟ। ତ ସେଇ ଅବଜେକ୍ଟକୁ ନେଇକି ଆମେ ସେଣ୍ଟେନ୍ସ କରିବା, ଯେମିତିକି "Clothes are sold here." "Clothes are sold here", ଯେଉଁଟାକି ଏଇଟା ଗୋଟେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ରହିଛି। ତ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଯେତେବେଳେ ପ୍ୟାସିଭ୍ ଆମେ କରିବା, is, Am, ଆର୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। Okay, "Clothes are sold here." ତାକୁ ମୋ ଦ୍ୱାରା ପଠାଗଲା। ଏଇ ସେଣ୍ଟେନ୍ସ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିବା କି ତାକୁ ମୋ ଦ୍ୱାରା ପଠାଗଲା, ଯଦି ମୁଁ ଏ ସେଣ୍ଟେନ୍ସକୁ ଏମିତି କହିଥାନ୍ତି କି ତାକୁ ମୁଁ ପଠେଇଲି, ତାକୁ ମୁଁ ପଠେଇଲି, ତାକୁ ମୋ ଦ୍ୱାରା ପଠାଗଲା, ଦୁଇଟା ସେଣ୍ଟେନ୍ସର ମିନିଂ ସେମ୍ ଆସୁଛି କି ନାହିଁ? କିନ୍ତୁ କହିବାର we ଅଲଗା ଅଛି। ତ ସେଥିଲାଗି ମାନେ ଏହାର ଆନ୍ସର୍ ବା ଟ୍ରାନ୍ସଲେଟ୍ କରିବାର we B different ହିଁ ରହିବ। ଯଦି ମୁଁ କହିଥାନ୍ତି କି ମୁଁ ତାକୁ ପଠେଇଲି, ତାହେଲେ ଏଠି ଡାଇରେକ୍ଟ ସବଜେକ୍ଟ ଅଛି କି ମୁଁ, ଯେଉଁଟାକି ଆମର ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ହେଇଥାନ୍ତା। ବଟ୍ ଯଦି ମୁଁ କହିବି କି ତାକୁ ମୋ ଦ୍ୱାରା ପଠାଗଲା, ଦ୍ୱାରା ୱାର୍ଡ଼ ଆସିଗଲେ ମାନେ ସେଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ ହେଇଯିବ। ଓକେ, ତ ଯେମିତି ଆମେ କହିବା କି "He was sent by me." ତ ଏମିତି ଦ୍ୱାରା ୱାର୍ଡ଼ ଆସିଗଲେ ସେଇଟା ଗୋଟେ ପ୍ୟାସିଭ୍ ହେଇଯିବ ଆଣ୍ଡ ତାକୁ ଆମେ ବାଏ ସହିତ, ସେଣ୍ଟେନ୍ସର ଲାଷ୍ଟରେ ହିଁ ଆମେ ବାଏ ସହିତ ତାକୁ ୟୁଜ୍ କରିବା। ଓକେ, ଯେମିତିକି ଏଠି ବାଏ ପ୍ଲସ୍ ଅବଜେକ୍ଟିଭ୍ କେସ୍, ଯେମିତିକି ବାଏ ମି, ମୋ ଦ୍ୱାରା।
ସେମିତି କହିବା କି ସେମାନଙ୍କୁ ପିଟାଗଲା। ସେମାନଙ୍କୁ ପିଟାଗଲା, ବଟ୍ ପିଟିବା କାର୍ଯ୍ୟଟା କିଏ କଲା? ପିଟିବା କାର୍ଯ୍ୟଟା ସେମାନଙ୍କୁ କିଏ ପିଟିଲା? ପିଟିବା କାର୍ଯ୍ୟଟା ଯିଏ କରିଛି, ତା ବିଷୟରେ ଏଠି କୌଣସି ବି ମେନସନ୍ ହେଇନି, କୌଣସି ମାନେ ତା ବିଷୟରେ କୌଣସି ସୂଚନା ଦିଆଯାଇନି। ଏଠି ଖାଲି କୁହାଯାଉଛି କି ସେମାନଙ୍କୁ ପିଟାଗଲା। ତ ଏଠି ପିଟିବା କାର୍ଯ୍ୟଟା କାହା ଉପରେ ହେଇଛି ନା ସେମାନଙ୍କ ଉପରେ। ତ ସେମାନେ ଏଠି ହେଇଗଲା କ'ଣ? ଅବଜେକ୍ଟ ହେଇଗଲା, ଯେଉଁଟାକି ଆମେ ଦେ ଷ୍ଟାର୍ଟିଂରେ ୟୁଜ୍ କରିବା ସବଜେକ୍ଟ ଉପରେ କି they were beaten. Okay, past indefinite ରହିଲା। ପାଷ୍ଟ ଇନଡେଫିନେଟ୍ ସେଟା ପ୍ୟାସିଭ୍ରେ ହେଇଗଲେ ୱାଜ୍ ୱେୟାର ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ, ଯେଉଁଟାକି ବିଟ୍ର ବିଟେନ୍ ଆମେ କଲେ ଆଣ୍ଡ ଦେ ସହିତ ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କଲେ ୱେୟାର। ଯଦି ଆମେ କହିବା କି ସେମାନଙ୍କୁ ପିଟା ଯାଉଥିଲା, ତାହେଲେ ଏଇଟା କ'ଣ ହେଇଗଲା ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଗଲା, ଯେଉଁଟାକି ଆମେ ବିଙ୍ଗ ୟୁଜ୍ କରିବା ୱାଜ୍ ୱେୟାର ସହିତ। They were being beaten. Was were ସହିତ ଆମେ being plus V3 use କରିବା। They were being beaten. ସେମାନଙ୍କୁ ପିଟା ଯାଉଥିଲା। ଏଠି ବି ସେଇ ସବଜେକ୍ଟ ମିସିଂ ଅଛି କି କାହା ଦ୍ୱାରା ପିଟା ଯାଉଥିଲା ବା କିଏ ପିଟୁଥିଲା, ସେ ବିଷୟରେ କିଛି କୁହାଯାଇନି। ଓକେ, ସେମାନଙ୍କୁ ପିଟା ଯାଇଛି ଯଦି ଆମେ କହିବା କି ସେମାନଙ୍କୁ ପିଟା ଯାଉଛି ଯଦି ଆମେ କହିବା, ଏଇଟା ପଳେଇ ଆସିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଳେଇ ଆସିଲା, ଯେଉଁଟା ଆମେ କହିବା କି they are being beaten. ସେ ବିଙ୍ଗ ୟୁଜ୍ ହେବ, ଖାଲି ପ୍ରେଜେଣ୍ଟର ହେଲ୍ପିଂ ଭର୍ବ ୟୁଜ୍ ହେବ କି ଆର୍, ଯେଉଁଟାକି is, am, are plus being plus V3 ତାର ରହିଛି ନା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ୟାସିଭ୍ର। ତ ସେମିତି ଆମେ କହିବା ଯଦି କି ସେମାନଙ୍କୁ ପିଟା ଯାଇଛି, ତାହେଲେ ଏଇଟା ପରଫେକ୍ଟ ଟେନ୍ସ ହେଲା, present perfect tense. They have been beaten. Has, have plus been plus V3 ଆମେ ୟୁଜ୍ କଲେ, they have been beaten. Okay, ସେମାନଙ୍କୁ ପିଟା ଯାଇଛି। ସେମିତି କହିବା ସେମାନଙ୍କୁ ପଢ଼ାଯାଏ। ସେମାନଙ୍କୁ ପଢ଼ାଯାଏ, ଏଇଟା ଆମର ପଳେଇ ଆସିଲା କି ପ୍ରେଜେଣ୍ଟ ଇନଡେଫିନେଟ୍, ଯେଉଁଟାକି ଆମେ କହିବା କି they are taught. They are taught. ସେମାନଙ୍କୁ ପଢ଼ାଯାଏ। ବଟ୍ ଯଦି କହିବା କି ସେମାନଙ୍କୁ ମୋ ଦ୍ୱାରା ପଢ଼ାଯାଏ, ଏଇଟା ବି ଗୋଟେ ଯେହେତୁ ଦ୍ୱାରା ୱାର୍ଡ଼ ଆସିଲା, ଏଇଟା ଗୋଟେ ପ୍ୟାସିଭ୍, ଯେଉଁଟାକି ଆମେ କହିବା କି they are taught by me. By word ହିଁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ସେମାନଙ୍କୁ ପିଟା ଯାଇଥିଲା। ସେମାନଙ୍କୁ ପିଟା ଯାଇଥିଲା, ଏଇଟା ପଳେଇ ଆସିଲା କି ପାଷ୍ଟ ପରଫେକ୍ଟ ଟେନ୍ସ, ଯେଉଁଟାକି ଆମେ ହ୍ୟାଡ୍ ବିନ୍ ସହିତ V3 use କରିବା। They had been beaten. Okay, ସେମାନଙ୍କୁ ପିଟା ଯିବ, ଏଇଟା future indefinite. They will be beaten. ୱିଲ୍ଟା ପ୍ୟାସିଭ୍ରେ କ'ଣ ହେଇଯିବ? Will be ହେଇଯିବ। ତା ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। They will be beaten. Okay, ସେମାନଙ୍କୁ ପିଟା ଯାଇଥିବ। ସେମାନଙ୍କୁ ପିଟା ଯାଇଥିବ, ଫ୍ୟୁଚର ପରଫେକ୍ଟ ପଳେଇ ଆସିଲା, ଯେଉଁଟାକି ଆମେ will have ସହିତ been plus V3 use କରିବା। They will have been beaten. They will have been beaten. ସେମାନଙ୍କୁ ପିଟା ଯାଇଥିବ। ଆମକୁ ପଢ଼ା ଯାଉଥିଲା। ଆମକୁ ପଢ଼ା ଯାଉଥିଲା। ମୋତେ ଦଣ୍ଡ ଦିଆଯାଇଛି। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିବା ଆପଣମାନେ କେତେ କ୍ଲାସ୍ରୁ ବୁଝିଛନ୍ତି, କେତେ କ୍ଲିଅର୍ ହେଇଛନ୍ତି। ଓକେ।